2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର ପନିର, ପାଲକ ପନିର ଏବେ ପୁରା
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ତ ଏବେ ମୁଁ ଗାଧୋଇ ପାଧୋଇ ଆସିସାରିଛି ଆଉ ଏବେ ଟିକେ ମେକଅପ୍ ନେଇଯାଉଛି, ଯେମିତି ମୁଁ ଡେଲି ମେକଅପ୍ ନିଏ। ତ ମେକଅପ୍ ନେଇଯାଉଛି, ତାପରେ ମୁଁ ଠାକୁର ପୂଜା କରିନେବି। ଆଉ ଆଗକୁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଜିର ଟିପ୍ସ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟା ମୁଁ ନେଇକି ଆସିଛି, ଯେଉଁଟା ସମସ୍ତଙ୍କ ପାଇଁ ଦରକାର ଆଉ ବହୁତ ବେନିଫିଟ୍ ବି ଆମେ ସେଥିରୁ ପାଉ। ଡେଲି ଆମେ କିଚେନରେ ଯେତେବେଳେ ରୋଷେଇ କରନ୍ତି, ସେଇ ଟିପ୍ସଟା ଆମେ ନିହାତି ଜାଣିବା କଥା। ତ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ମୁଁ ଏଇ ଭିଡ଼ିଓରେ ଟିପ୍ସ ଆଣିଛି। ତ ଆଉ ଘରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ୟା ପରେ ମୋର ଠାକୁର ପୂଜା ସରିଯାଇଛି ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, କେବଳ ଗୁନୁ ପାଇଁ ହେଇଛି। ଆଉ ଗୁନୁ ଯେହେତୁ ଏବେ ବାହାରେ ଖେଳୁଛି, ସବୁବେଳେ ଧୂଳି ହେଉଛି, ସେଥିଲାଗି ବାପା କହିଲେ ଏଇଟା କରିଦେବା, ସେଥିଲାଗି କରାହେଉଛି। କଂକ୍ରିଟ୍ କରିଦିଆହେବ ଏଟାକୁ।
ନିକି।
ତ ସେଥିଲାଗି ନିକିକୁ ଏଇଠିକି ଆଣିକି ବାନ୍ଧି ଦିଆହେଇଛି। ମାନେ ସେପଟେ ଗ୍ୟାରେଜରେ ସବୁବେଳେ ବନ୍ଧା ହୁଏ ଆଉ ତାକୁ ରାତିରେ ଅଣା ହୁଏ ଘରକୁ। ଆଉ ରାତିରେ ଆଣିଲା ବେଳକୁ ଏଇଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ ଖରାପ ହେଇଯିବ ବି ସେ ଆସିଲେ, ସେଥିଲାଗି ତାକୁ ଆଗ ଆଣିକି ଏଇଠି ବାନ୍ଧି ଦେଇଛୁ। ଆଉ ଗୁନୁ ସବୁବେଳେ ଖାଲି ଚାହୁଁଥିଲା, ବାହାରେ ସବୁ ଲୋକ ଅଛନ୍ତି ନା, ସେ ବାହାରକୁ ଯିବ, ଦେଖିବ।
ମୋ ପୁଅକୁ ନେଇଯିବେ ଲୋ, ମୁଁ କଣ କରିବି?
ଜିଦି କରୁଛି।
ମୁଁ କଣ କରିବି ଲୋ? ମୋ ଧନଟାକୁ ନେଇଯିବେ ଯଦି।
ଚାଲନ୍ତୁ ଏବେ ଦେଖିବା ଗୁନୁ କ'ଣ କରୁଛି ଆଉ ରୋଷେଇ କ'ଣ କ'ଣ ସବୁ ହେଇଛି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ମୁଁ ସବୁ ଭିଡ଼ିଓରେ ଗୋଟେ ଗୋଟେ ଟିପ୍ସ ଆଣିବି, ଯେଉଁଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣମାନଙ୍କ ନିତିଦିନିଆ କାମରେ ଆଉ ରୋଷେଇ କଲାବେଳେ। ଆଉ ଯେକୌଣସି ଟିପ୍ସ ମୁଁ ଆଣିବି, ଆପଣଙ୍କର ଡେଲି ଲାଇଫ୍ରେ ଦରକାର ନିହାତି। ତ ଆଜି ଦେଖନ୍ତୁ, ମୁଁ ନେଇ ଆସି ରବରକୁ ନେଇକି ଗୋଟେ ଆମେଜିଂ ଟିପ୍ସ, ଯେଉଁଟା ବହୁତ ବହୁତ କାମରେ ଆସିବ। ଯେତେବେଳେ ଆମେ ଗୋଟେ ଜିନିଷ ଚାମଚ ସାହାଯ୍ୟରେ ଗୋଳଉଛନ୍ତି, ତ ଚାମଚ ମାନେ ଚାମଚ ଛୋଟ ଆଉ ବାଉଲଟା ବଡ଼ ହେଇଥାଏ। ସେତେବେଳେ ଚାମଚ କ'ଣ ହୁଏ ନା, ଯେତେ ଥର ଆମେ ରଖନ୍ତି ଭିତରେ ପଡ଼ିଯାଏ। ତ ତରକାରୀ ପତ୍ର ଯାହା ବି ଆଣିଲା ବେଳେ ଆମ ଭିତରେ ଚାମଚ ପଡ଼ିଯାଏ। ତ ସେଥିଲାଗି କ'ଣ କରିବେ ନା, ଦେଖନ୍ତୁ, ଏମିତି ଚାମଚକୁ ଯେକୌଣସି ଚାମଚ ନେଉଛନ୍ତି, ବଡ଼ ଚାମଚ ହଉ ଛୋଟ ଚାମଚ, ଏମିତି ରବରକୁ 2 3ଟା ରବର ନେଇପାରିବେ। ଗୋଟେ ବି ନେଲେ ହେବ। ଛୋଟ ଚାମଚ କି ବଡ଼ ଚାମଚ ସେଇ ହିସାବରେ ନେବେ। ବଡ଼ ଚାମଚ ହେଲେ 2ଟା 3ଟା ଦରକାର।
ତ ଦେଖନ୍ତୁ, ମୁଁ ଏଠି ରବରକୁ ଆଡ଼ଜଷ୍ଟ କରୁଛି ଆଉ ଯେତିକିରେ ଆପଣଙ୍କୁ ଦରକାର ସେତିକିରେ ଆପଣ ଆଡ଼ଜଷ୍ଟ କରିକି ରଖିପାରିବେ ଆଉ ଆରାମସେ ରହିଯିବ ଚାମଚ, ଜମାରୁ ବି ତଳକୁ ପଡ଼ିବନି। ଏବେ ଦେଖନ୍ତୁ, ବଢ଼ିଆ ସେ ମୁଁ ରଖି ନେଉଛି, ଯେତିକିରେ ଚାହିଁବ ସେତିକିରେ ମୁଁ ରଖି ନେଉଛି। ତ ଏଇ ଟିପ୍ସଟା କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ତ ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ରେସିପି ସେୟାର କରିବି ଆଜି, ଯେଉଁଟା ପାଳଙ୍ଗ ପନୀର, ମୁଁ ପାଲକ ପନୀର ଯେଉଁଟା କହୁଛନ୍ତି। ତ ଦେଖନ୍ତୁ, ମୁଁ ଏଠି ପ୍ରିପାରେସନ୍ କରିନେଇଛି, ପନିରକୁ କାଟି ନେଇଛି ଆଉ ପାଳଙ୍ଗ ଶାଗକୁ ସିଝେଇ ନେଇଛି। ଏଠି ଭାଜିକି ରଖିଛି ରସୁଣ, ଅଦା, ପିଆଜ, ଟମାଟୋ ଆଉ ଜିରା, କଞ୍ଚା ଲଙ୍କା ଏମିତି ଭାଜିକି ରଖିଛି। ତାକୁ ଏବେ ପେଷ୍ଟ ବନେଇ ନେବି। ସେ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ଏବେ ସବୁ ମିଶେଇକି ଏବେ ପେଷ୍ଟ ବନେଇ ନେବା, ଯେମିତି ପାଳଙ୍ଗ ଶାଗ ଆଉ ସେଇ ଯେଉଁ ମସଲା ମୁଁ ବନେଇଥିଲି, ଭାଜିଥିଲି, ସେଇ ଭଜାକୁ ଦେଇକି ଆମେ ଏବେ ଭଲସେ ପେଷ୍ଟ ଗୋଟେ ବନେଇ ନେବା।
ଏଠି ଆମର ପେଷ୍ଟ ତିଆରି ହେଇଯାଇଛି। ୟାକୁ ଆମେ ଖଦଡ଼ିଆ ରଖିବାନି, ୟାକୁ ଆମେ ଭଲ ଚିକଣ କରି ବାଟି ନେବା। ଚିକଣ କରି ମୁଁ ବାଟି ନେଇଛି, ଦେଖିପାରୁଥିବେ।
ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ପ୍ୟାନ୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି।
ପ୍ୟାନ୍ ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେବା। ଆପଣ ଚାହିଁଲେ ବଟର୍ ଦେଇପାରିବେ।
ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସବୁ ପାଉଡ଼ର ମସଲା ଦେଇଦେବି, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହାଲକା ଅଳ୍ପ ଟିକେ ଚିକେନ୍ ମସଲା। ତାପରେ ଆମେ ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେନ୍ ଆମେ ବାଟିକି ରଖିଥିବା ପାଳଙ୍ଗ ଆଉ ମସଲାକୁ ଦେଇଦେବା। ପାଳଙ୍ଗ ଶାଗ ମସଲା ଯେଉଁଟା ଆମେ ପେଷ୍ଟ ବନେଇଥିଲେ, ସେଇଟା ଦେଇଦେବା ଏବେ। ଆଉ ୟାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ ତ ଯାଇଛି ଭାରି, କ'ଣ ପାଇଁ ନା ଆମେ ତାକୁ ସିଝେଇ ନେଇଥିଲେ, ତା'ର ମସଲାକୁ ଭାଜି ଦେଇଥିଲେ ଆଉ ପାଳଙ୍ଗ ଶାଗକୁ ସିଝେଇ ନେଇଥିଲେ। ତ ଅଳ୍ପ ଟିକେ ସମୟ ଆମେ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇକି ତାପରେ ପନିରକୁ ୟାକୁ ଦେଇଦେବା ଆମେ ସେଥିରେ। ତାପରେ ଆମେ ଗୋଳେଇ ନେବା ଓ ଆବଶ୍ୟକ ଅନୁଯାୟୀ ପାଣି ଦେବା। ୟାକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି, ତ ସେଇ ଅନୁଯାୟୀ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ଏଠି ମୁଁ ପାଣି ଦେବାର ଭିଡ଼ିଓ ସୁଟ୍ କରିପାରିଲିନି, ତ ସରି ସେଥିଲାଗି। ତ ଦେଖନ୍ତୁ, ଏବେ ପନିର ମସଲା ଆମର, ମାନେ ପାଳଙ୍ଗ ପନିର ମସଲା ଏବେ ଆମର ବନିଯାଇଛି ଆଉ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ରୁଟି, ପରଟା କିମ୍ବା ଭାତ ସହିତ ଆରାମସେ ଖାଇପାରିବା ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ବେନିଫିଟ୍। ଆଉ ଆପଣମାନେ ଜାଣିଥିବେ ପାଳଙ୍ଗ ଶାଗର କେତେ ଫାଇଦା ଆଉ କେତେ ଆମ ଦେହ ପାଇଁ ବହୁତ ଭଲ। ତ ସେଥିଲାଗି ପାଳଙ୍ଗ ପନିର, ଯେବେ ବି ପନିର ତରକାରୀ କରୁଛନ୍ତି, କିନ୍ତୁ ପାଳଙ୍ଗ ପନିର କରିକି ଖାଆନ୍ତୁ, ଯେଉଁଟା ପାଟିକୁ ବହୁତ ଟେଷ୍ଟ ଲାଗେ ଆଉ ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ତ ଦେଖନ୍ତୁ, କେତେ ଆମେଜିଂ ହେଇଛି, ବହୁତ ଟେଷ୍ଟି ବି ହେଇଛି। ଏବେ ଆମେ ବାଉଲକୁ କାଢ଼ି ନେବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ମୋର ରେସିପିଟି କେମିତି ଲାଗିଲା ନିଶ୍ଚୟ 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 ଜଣାଇବେ। ଆଉ ଲାଷ୍ଟରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।